ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଭାଉଜଙ୍କର ମୋର ଏବେ ଚାଲିଲୁ ମାମୁଁଙ୍କ ଘରକୁ। ଆଜି ମାମୁଁଙ୍କ ଘରେ ଶ୍ରାଦ୍ଧ ଅଛି ଆଉ ବୋଉ ସକାଳୁ ପଳେଇଛନ୍ତି ଆଉ ପିଲାମାନେ ସ୍କୁଲ ଗଲା ପରେ ଆମେ ଏବେ ଯାଉଛୁ। ଚାଲନ୍ତୁ ତାଙ୍କ ଘରେ ପହଞ୍ଚିକି ଦେଖିବା ଶ୍ରାଦ୍ଧ କେତେ ବାଟ ଗଲାଣି। ଚାଲନ୍ତୁ, ଏବେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ତାଙ୍କର ଭିତରେ କିଏ କିଏ ସବୁ ଅଛନ୍ତି ଆଉ ଶ୍ରାଦ୍ଧ ପଡ଼ୁଛି କି ନାହିଁ। ଆମେ ଟିକେ ଡେରି ହେଇଗଲା, ଛୁଆମାନଙ୍କୁ ସ୍କୁଲରେ ଗଲେ ସେମାନେ ଛାଡ଼ିକି ଆମେ ତାପରେ ଆସିଲୁ। ଆଉ ବୋଉ ଆଗରେ ପଳେଇ ଆସିଥିଲେ। ଏଇଠି ବୋଉ ବସିକିରି ଆଈଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତ ଆମେ ଆସିକି ଏଇଠି ଦେଖିଲା ବେଳକୁ ରୋଷେଇବାସ ସବୁ ଆଙ୍କର ସରିଗଲାଣି। ଦେଖନ୍ତୁ, ଏଇଠି ଖଟା ବସିଛି ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖାଉଛି। ଆଉ ଏଇଠି ତ ଡାଲମା ହେଇଯାଇଛି। ମାଇଁ ବସିକିରି ଏଇଠି ଡାଲମାରେ ନାଡ଼ି ପକାଉଛନ୍ତି। ଆଉ ନାଡ଼ି କାହାକୁ କାହାକୁ ଭଲ ଲାଗେ ଡାଲମାରେ ପଇଲେ, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଆମକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତାପରେ ଏଇଠି ଦେଖନ୍ତୁ, ଶ୍ରାଦ୍ଧ ଏବେ ପଡ଼ିବ, ପଡ଼ୁଛି ସେଇପଟେ ଶ୍ରାଦ୍ଧ। ମୁଁ ସେଇଟା ଯାଉଛି, ସେପଟକୁ ଯାଇନି। ତାପରେ ଚାଲନ୍ତୁ, ଏଇଠି ଆମର ଆଈ ହେରିକା ବସିଛନ୍ତି ଆଉ ରୋଷେଇବାସ ସରିଗଲାଣି, ସବୁ କଥାବାର୍ତ୍ତା ଏମିତି ହେଉଛନ୍ତି, ବୁଲାବୁଲି କରୁଛନ୍ତି। ଭାଇନା ସେପଟେ ଶ୍ରାଦ୍ଧ ପକାଉଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଶ୍ରାଦ୍ଧ ପଡ଼ୁଛି। ଆଉ ବାକି ମାଇଁ ବସିକି ସେଇଠି ସାଲାଡ଼ ପାଇଁ କାକୁଡ଼ି ଫାକୁଡ଼ି କାଟୁଛନ୍ତି। ଆଉ ରୋଷେଇବାସ ତ ସବୁ ସରିଗଲାଣି। ଚାଲନ୍ତୁ ଶ୍ରାଦ୍ଧ ପାଖରେ ଟିକେ ବସିବା ଆଉ ଭିଡ଼ିଓ କରିବା। ଶ୍ରାଦ୍ଧ ଆଜି ଆମର ଚିଙ୍କି ଶ୍ରାଦ୍ଧ ପକାଉଛି, କାହିଁକି ନା ତା ସ୍ୱାମୀ ବୁଲିବାକୁ ପଳେଇଛି କି ଆମର ପ୍ରୟାଗରାଜରେ ବୁଡ଼ ପକାଇବା ପାଇଁ ପଳେଇଛନ୍ତି ସମସ୍ତେ। ତ ସେଥିପାଇଁ ସ୍ତ୍ରୀ ଲୋକମାନେ ବି ଶ୍ରାଦ୍ଧ ପକାନ୍ତି, ସେଥିପାଇଁ ଆଜି ଆମର ଚିଙ୍କି ପକାଉଛି। ଚାଲନ୍ତୁ। ଆଉ ଶ୍ରାଦ୍ଧ ପଡ଼ିଲା ବେଳେ ଏଇଠି ଆଈ ବସିଛନ୍ତି, କାହିଁକିନା ଶ୍ରାଦ୍ଧ ପଡ଼ିଲା ବେଳେ ଭାଇନା ସବୁ ପଚାରିବେ ସମସ୍ତଙ୍କ ନାଁ। ତ ସିଏ ତ ନୂଆ ବୋଉଟା, ସିଏ ଏତେ କଥା ଜାଣିନି ସମସ୍ତଙ୍କ ନାଁ କହିବା ପାଇଁ। ଏଇଠି ଆଈ ବସିଛନ୍ତି ଆମର। ତ ଏମିତି ଶ୍ରାଦ୍ଧ ପଡ଼ୁଛି। ଚାଲନ୍ତୁ। ପିଲାମାନେ କେହି ନାହାନ୍ତି, ନହେଲେ ଏଇନେ ପୁରା ଗହଳି କରିଥାନ୍ତେ। ସବୁ ସ୍କୁଲ ଯାଇଛନ୍ତି। ଛୁଆ ଆସିଲା ବେଳକୁ ଆମର ହେଇଯିବ 5ଟା ବେଳ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଖାଲି ବୁଲିକି ଫଟୋ ଫଟୋ ଉଠଉଛି। ଆଉ ଚାଲନ୍ତୁ, ଶ୍ରାଦ୍ଧ ତ ରୋଷେଇବାସ ସରିଗଲାଣି, ମଜା ଟିକେ କରିବା, ଖାଇବା ପିଇବା ହେବ ଡେରିରେ। ଆଉ ଏଇଠି ଶ୍ରାଦ୍ଧ ପଡ଼ି ସାରିଲାଣି। ଆମେମାନେ ସମସ୍ତେ ଶ୍ରାଦ୍ଧ ପାଖରେ ଯେଉଁ ଆମର ଦିଅନ୍ତି ଚାଉଳ ସମସ୍ତଙ୍କ କାନିରେ, ସେଇଟା ବି ଆମେ ଏଇଠି ଏବେ ନେବୁ। ଚାଲନ୍ତୁ ଦେଖିବା। ପ୍ରଥମେ ଚିଙ୍କି ନେଉଛି, ତାପରେ ମାଇଁ ହେରିକା ଯିଏ ସବୁ ଅଛନ୍ତି ସମସ୍ତେ ନେଇସାରିବେ ଆଉ ଆମେମାନେ ବି ନେଇଯିବୁ। ଚାଲନ୍ତୁ। ଆଉ ଏମିତି ସମସ୍ତଙ୍କ ଆଡ଼େ ଶ୍ରାଦ୍ଧରେ ହୁଏ କି ନାହିଁ ନିଶ୍ଚିନ୍ତ କହିବେ। ଆମ ଆଡ଼େ ତ ସମସ୍ତେ ଏମିତି ହିଁ ସ୍ତ୍ରୀ ଲୋକମାନେ ସବୁ ନିଅନ୍ତି ଆଶୀର୍ବାଦ ଭାଇନାଙ୍କ ପାଖରୁ। ଭାଇନା ଆଉ ସମସ୍ତଙ୍କ ଲୁଗା କାନିରେ ଚାଉଳ ଦିଅନ୍ତି, ମନ୍ତ୍ର ବୋଲନ୍ତି। ଚାଲନ୍ତୁ ଦେଖିବା। ଏବେ ମୋର ମାଇଁଙ୍କର ନେଉଛୁ ଆଉ ଚିଙ୍କି ହେରିକା ଆଗରୁ ନେଇସାରିଲିଣି। ଏବେ ସରିଗଲା। ଭାଇନାଙ୍କୁ ଏଇଠି ସମସ୍ତେ ଆମେ ପ୍ରଣାମ କଲୁ। ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ସବୁ ଆସିକି ଆମର ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଏଇଠି ଇଏ ଆସିକିରି ଖାଇବା ସରିଗଲାଣି ତାଙ୍କର। ମୁଁ ସେପଟେ ଥିଲି ଆଉ ତାଙ୍କର ଭିଡ଼ିଓ କରିପାରିନଥିଲି। ଏଇଠି ଆଈଙ୍କର ବଢ଼ା ହେଲାଣି ଆଉ ବୋଉ ବି ଖାଉଛନ୍ତି ଆଉ ସେଇଠି ଆମର ହାପୁ ଖାଉଛନ୍ତି। ତ ସେମାନଙ୍କୁ ଦେଇ ସାରିଲା ପରେ ଆମେ ଏଇଠି ହିଁ ବସି ପଡ଼ିବୁ ତଳେ। ଆଉ ସମସ୍ତଙ୍କୁ ତ ଡାଇନିଂରେ ଜାଗା ହେବନି, ଆଉ ତଳେ ବସି ଖାଇବାକୁ ହିଁ ଭଲ ଲାଗେ। ଆମେ ସବୁଥିରେ ହିଁ ତଳେ ବସିକି ଖାଉ। ଘରେ କ'ଣ, ମାମୁଁ ଘରେ କ'ଣ, ଯାହା ବି ହଉ ଭଲ ଲାଗେ। ଚକାମାଲି ପକାଇ ଯେମିତି ଖାଇବ ଶାନ୍ତି ଲାଗେ। ଆଉ ସେମାନେ ସବୁ ବସିକି ଖାଉଛନ୍ତି ଉପରେ, ଆମେ ଏଇଠି ବସି ପଡ଼ିଲୁ, ସମସ୍ତଙ୍କର ବାଢ଼ି ଦେଲୁ, ଗପ ସପ ହେଇନି ଖାଇବୁ, ପୁରା ଘଣ୍ଟାଟେ ଲାଗିବ ଆଉ ଖାଇକି ଉଠିଲା ବେଳକୁ। ତାପରେ ଆମ ପିଲାମାନେ ତ କେହି ନାହାନ୍ତି, ଦେଖିପାରୁଥିବେ।
ସବୁ ସ୍କୁଲ ପଳେଇଛନ୍ତି। ଆଉ ଆମେ ଏକୁଟିଆ ବସ।
ମୁଁ ଭିକିକି ଲଗେଇଛି ବୋଉ।
ଆଉ ଏଇଠି ଦେଖନ୍ତୁ, ଆମର ସବୁ କ'ଣ କ'ଣ ଆଇଟମ୍ ହେଇଛି ଆଜି। ଅରୁଆ, ଡାଲମା ଆଉ ଖଟା, କ୍ଷୀରି, ପାମ୍ପଡ଼, ସାଲାଡ଼, ପନିର, ଏଇସବୁ ଆଇଟମ୍ ହେଇଛି। ଆଉ ଶ୍ରାଦ୍ଧରେ ଆଉ ବା କ'ଣ ହେବ, ଏତିକି ଆଇଟମ୍। ଆଉ ଆମେ ସମସ୍ତେ ମିଶିକି ଏଇଠି ଗପସପ କରି କରି ଖାଉଛୁ, ମଜା କରୁଛୁ। ଆଉ ଏଇଠି ଦେଖନ୍ତୁ, ଭାଉଜ ଫାଷ୍ଟ କ୍ଷୀରି ଖାଇଲେଣି, ମୋର ତ ଖାଇବା ସରିନି। ଆଉ ଏଇଠି ଆମର ମାଇଁ ଖାଇସାରିଲେଣି। ଏଇଠି ଉପରେ ବୋଉ, ଆଈ ସମସ୍ତେ ବସି ପଡ଼ିଛନ୍ତି, ଖାଇସାରିଲେଣି, କଥାବାର୍ତ୍ତା ହେଉଛନ୍ତି। ଆଉ ଏଇଠି ଆମର ଛୋଟ ପୁଅ ଦୁଇ ଜଣ ପଳେଇ ଯାଇଛନ୍ତି କେବଳ ସ୍କୁଲରୁ।